Hi friends, good evening. ତ ଏବେ ଦେଖନ୍ତୁ, ମୁଁ ଏବେ ମଞ୍ଚୁରିଆନ୍ ବନାଉଛି। ତ ଆଜି ମଞ୍ଚୁରିଆନ୍ ଖାଇବାକୁ ବହୁତ ଇଚ୍ଛା ହେଲା, ସେଥିପାଇଁ ଭାବିଲି ଯାଉଛି ଗୋଟେ ମଞ୍ଚୁରିଆନ୍ କରିକି ଖାଇବି। ତ ମୋର ଯେତେବେଳେ ଯାହା ବି ଇଚ୍ଛା ହୁଏ, ମୁଁ ସାଙ୍ଗେ ସାଙ୍ଗେ କରିକି ଖାଏ। ତ ଦେଖନ୍ତୁ, କେତେ ସୁନ୍ଦର ଗୋଲ ଗୋଲ ହେଇଛି ନା? ନାଇଁ ମ, ମଜାକ କରୁଥିଲି। ଏଇଟା ମୋ ପୁଅ ଗୋଲ କରିଛି। ମାନେ ମୁଁ କହିଲି, ତୁ ଟିକେ ନାକୁ କରିଦେ, ଟିକେ ହେଲ୍ପ କରିଦେ। ତ ସେଥିପାଇଁ ସେମିତି କରିଦେଇକି ଯାଇଛି। ତ ଦେଖନ୍ତୁ, ମୁଁ ସବୁ କାଟିକି ରଖିଦେଇଛି, ପିଆଜ ଆଉ କଞ୍ଚା ଲଙ୍କା, ରସୁଣ, ଅଦା ଆଉ କ୍ୟାପ୍ସିକମ୍। ତ କ'ଣ କଲି ନା, ଫାଷ୍ଟ କଢ଼େଇରେ ତେଲ ପକାଇଲି। ତେଲ ପକାଇ ସାରିଲା ପରେ ରସୁଣ ପକାଇ ଦେଇଛି। ରସୁଣ ପରେ ପିଆଜ, ପିଆଜ ପରେ କଞ୍ଚା ଲଙ୍କା, ତାପରେ କ୍ୟାପ୍ସିକମ୍। ତାକୁ ଭଲସେ ଭାଜିଦେବି। ଭଲସେ ଭାଜି ସାରିଲା ପରେ ଯେଉଁ ସସ୍ ଗୋଳେଇକି ରଖିଥିଲି, ସେଇଟା ବି ଢାଳିଦେଲି। ଢାଳି ଦେଇକି ଟିକେ ଭାଜି ଦେଇକି, ତାପରେ ଛାଣିକି ରଖିଥିଲି, ତାକୁ ସବୁ ପକାଇ ଦେଇକି, ତାପରେ ତାକୁ ଭଲସେ ନା ଭାଜିଦେଲି। ଭାଜି ସାରିଲା ପରେ କର୍ଣ୍ଣଫ୍ଲୋର୍ ଟିକେ ପାଣିରେ ଗୋଳେଇ ରଖିଥିଲି, ସେଇଟା ବି ପକାଇ ଦେଇଥିଲି। ଆପଣମାନଙ୍କୁ ଦେଖେଇ ପାରିଲିନି, ତ ମୁଁ ସେଇଟା ପକାଇ ଦେଇଥିଲି। ପକାଇ ସାରିଲା ପରେ ଟିକେ ଗୋଲମରିଚ ଗୁଣ୍ଡ ପକାଇ ଦେଇଥିଲି। ତାପରେ ପକାଇକି ତାକୁ ଭଲସେ ମାନେ ଗୋଳେଇ ଦେଇକିରି ମୋ ପୁଅକୁ ଏବେ ନେଇକି ଖୁଆଇଦେଲି ଟିକେ। ତ ଦେଖନ୍ତୁ, ପୁଅ ଖାଇକି ଏବେ କ'ଣ କହୁଛି। ତ ଟିକେ ଏଇନା ଭାବୁଛି ସିଏ, ଟିକେ ଖାଇ ଗିଳି ସାରିଲା ପରେ ହିଁ କହିବ। ସେଥିପାଇଁ ମୋତେ କହୁଛି, ଟିକେ ରହ, ମୁଁ ଟିକେ ମୋ ଭିତରକୁ ଯାଉ, ତାପରେ କହିବି। ତାପରେ ଖାଇକି ତ କହିଲା, ଏତେ ଟେଷ୍ଟ, ପୁରା ୟମି।